ନମସ୍କାର, ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସୁଜି କାକରା ବା ସୁଜି ଛଣା ପିଠା। ଆଜିର ରେସିପିକୁ ପୁରା ଦେଖନ୍ତୁ, ଆପଣ ସହଜରେ ଘରେ ବନେଇ ପାରିବେ ଏହି ସୁଜି କାକରା। ଏ ସୁଜି କାକରା କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ସଫ୍ଟ ବା ନରମ ବି ହେଇଛି। ଆପଣ ଯଦି ଏମିତି ସୁଜି କାକରା ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ମୁଁ ଏଇଠି 3ରୁ 4 ପ୍ରକାରର ଷ୍ଟାଇଲରେ କାକରା ବନେଇବା ଶିଖେଇଛି। ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ତେବେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ 1 କପ୍ ଛେନା ନେଇଛି, 1 କପ୍ ଗୁଡ଼ ନେଇଛି ଆଉ ଏଇଠି 2 କପ୍ ନଡ଼ିଆ କୋରିକି ନେଇଛି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବେ। ସେଥିରେ ପ୍ରଥମେ ଗୁଡ଼ ଆଉ ନଡ଼ିଆକୁ ପକାଇବେ। ଗୁଡ଼ ଆଉ ନଡ଼ିଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ତାପରେ ଛେନାକୁ ପକାଇବେ। ଗୁଡ଼ ମେଲ୍ଟ ହେଇ ଆସିଲା ପରେ ଛେନାକୁ ପକାଇବା। ମେଲ୍ଟ ହେଇ ଆସିଲାଣି, ଏବେ ମୁଁ ଏଥିରେ ଛେନା ପକାଇବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ପୁରା ଗୁଡ଼ ମେଲ୍ଟ ହେବା ଯାଏ ଭାଜିବେ। ଏବେ ଏଇ ନଡ଼ିଆ ପୁର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବି ଆଉ 1 ଚାମଚ ଅଳେଇଚ ଗୁଣ୍ଡ ପକାଇବି। ଅଳେଇଚ ଗୁଣ୍ଡ ପକାଇ ସାରିଲା ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆମର ଏଇଠି ପୁର ରେଡ଼ି ହେଇଗଲା। ଏବେ ସୁଜି ବନେଇବା। କଢ଼େଇ ନେଇଛି, ସେଥିରେ ମୁଁ 4 କପ୍ ପାଣି ଦେବି। ଏଇଠି ପାଣି ଗରମ ହେଇ ଆସିଲେ ମୁଁ ଏଇଠି ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଉଛି ଆଉ 4 ବଡ଼ ଚାମଚ ଗୁଡ଼ ପକାଉଛି। ଆପଣ ଚାହିଁଲେ ଗୁଡ଼ କମ୍ ବେଶୀ କରିପାରିବେ, କିନ୍ତୁ ଗୁଡ଼ ପକାଇଲେ ଏହାର ଟେଷ୍ଟ ବେଶୀ ଭଲ ଆସିଥାଏ ଆଉ କଲର୍ ବି ମଧ୍ୟ ଭଲ ଆସିଥାଏ ପିଠାର। ଦେଖନ୍ତୁ, ପାଣି ଏବେ ଫୁଟିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଯେଉଁ କପ୍ରେ ମୁଁ 4 କପ୍ ପାଣି ନେଇଥିଲି, ସେଇ କପ୍ରେ ମୁଁ 2 କପ୍ ସୁଜି ନେଇଛି। ଏବେ ଏଇ ସୁଜିକୁ ଅଳ୍ପ ଅଳ୍ପ କରି ପକାଇକି ଆମେ ସ୍ପିଡ଼ରେ ଗୋଳେଇବା। ଦେଖନ୍ତୁ, ଏଇଠି ସବୁ ସୁଜି ମୁଁ ପକାଇଦେଲି। ଏବେ ସ୍ପିଡ଼ରେ ଗୋଟେ ହାତରେ ଗୋଳେଇବେ। ମୁଁ ଏଇଠି 3 ଚାମଚ ମଇଦା ପକାଉଛି। ଆପଣ ଚାହିଁଲେ ୟାକୁ ନ ବି ପକାଇ ପାରିବେ, ଖାଲି ସୁଜିରେ ବି କରିପାରିବେ, କିନ୍ତୁ ମଇଦା ପକାଇଲେ ଆର ଟେଷ୍ଟ ଭଲ ଆସିଥାଏ। ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଆକୁ ଭଲିକି ଗୋଳେଇବେ। ଦେଖନ୍ତୁ, ଏଇଠି ଜନ୍ତୁଣିଟା ପୁରା ଅଟା ଚକଟା ଭଳିଆ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ପାଣି ହାତ ହେଇକି ଆକୁ ଟିକେ ଭଲିକି ଚକଟିବା ଅଟା ଚକଟିଲା ପରି। ତାକୁ ଭଲିକି ଚକଟିକି ଗୋଟେ ଚିକିଣିଆ ସଫ୍ଟ ଗୁଳା ବନେଇ ନେବେ। ଦେଖନ୍ତୁ, ତାପରେ ସେଇଥିରୁ ଛୋଟ ଛୋଟ ଗୁଳା ତିଆରି କରିବେ। ମୁଁ ଏଇଠି ଯେମିତି ତିଆରି କରୁଛି, ବେଶୀ ବଡ଼ ଗୁଳା କରିବେନି, ପିଠାର ଖୋଳ ବହୁତ ଗଲେ ପିଠାର ଖୋଳ ବହୁତ ମୋଟା ହେଇଯିବ। ସେଥିପାଇଁ ମୁଁ ଏଇଠି ରୁଟି ଗୁଳାଠୁ ବି ଟିକେ ଛୋଟ ନେଇଛି। ତାପରେ ଦେଖନ୍ତୁ, ତାକୁ ଏମିତି କରିକି ଗଢ଼ିବେ। ପ୍ରଥମେ ପୁରା ପତଲା କରିକି ତାକୁ ଗୋଲ ଆକାରରେ ଗଢ଼ିବେ। ଗଢ଼ି ସାରିଲା ପରେ ତା ମଝିରେ ପୁର ଦେବେ। ମୁଁ ଏଇଠି ଲମ୍ବା ପିଠା ତିଆରି କରୁଛି। ତାପରେ ପୁରକୁ ତା ଭିତରେ ଭଲିକି ସାଇଜ୍ କରିକି ରଖିଲା ପରେ ଦୁଇ ପଟୁ ଏମିତି ଚିପିକି ତା ମୁହଁ ବନ୍ଦ କରିଦେବେ, ଯେମିତି ଖୋଲିବନି। ପାଣି ହାତ ହେଇକି ତାକୁ ଭଲ ଭାବରେ ତା ମୁହଁକୁ ବନ୍ଦ କରିବେ। ତାପରେ ମୁହଁକୁ ଏମିତି ତାର ପିଠାର ମୁହଁକୁ ଏମିତି ମୋଡ଼ି ମୋଡ଼ି ଦେବେ। ଏମିତି ମୋଡ଼ି ମୋଡ଼ି ଦେଲେ ପିଠା ଛାଣିଲା ବେଳେ ପିଠା ଖୋଲିବନି, ସେଥିପାଇଁ ଭଲ ଭାବରେ ତା ମୁହଁକୁ ବନ୍ଦ କରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ସେଇ ପିଠାକୁ ବନେଇବା। ଏମିତି ମଝିରେ ପୁର ରଖିଲା ପରେ ଦୁଇ ଆଡ଼ୁ ଫୋଲ୍ଡ କରିକି ମଝି ପର୍ସନଟା ପ୍ରଥମେ ଆପଣ ଚିପିଦେବେ, ତାପରେ ଦୁଇ ସାଇଡ଼ରୁ ଏମିତି ତା ମୁହଁକୁ ବନ୍ଦ କରିଦେବେ। ତାପରେ ତା ମୁହଁକୁ ଏମିତି ମୋଡ଼ି ମୋଡ଼ି ଦେବେ। ଏମିତି ମୋଡ଼ିଲେ ବହୁତ ସୁନ୍ଦର ଦେଖା ହୁଏ ଡିଜାଇନ୍, ଆଉ ପିଠା ବି ମଧ୍ୟ ଖୋଲିବନି ତେଲରେ ଛାଣିଲା ବେଳେ। ଏବେ ରାଉଣ୍ଡ ସେପ୍ର ପିଠା ଦେଖାଉଛି, ଦେଖନ୍ତୁ ସେମିତି ହିଁ କରିବେ। ତା ମଝିରେ ପୁର ରଖିକି ତାକୁ ଗୋଟେ ସାଇଡ଼ରୁ ପ୍ରଥମେ ଏମିତି ବନ୍ଦ କରି କରି ପୁରା ରାଉଣ୍ଡ କରିଦେବେ, ଆଉ ତାକୁ ତଳ ଆଡ଼କୁ ରଖିକି ଭଲିକି ତା ମୁହଁକୁ ବନ୍ଦ କରିଦେବେ, ଯେମିତି ପିଠା ଖୋଲିବନି ତେଲରେ ଛାଣିଲା ବେଳେ। ଦେଖନ୍ତୁ, ଆମର ଏଇଠି କିଛି ଲମ୍ବା ପିଠା ଆଉ ଗୋଲ ପିଠା ରେଡ଼ି ହେଇଯାଇଛି, କେତେ ସୁନ୍ଦର ବନା ହେଇଛି। ମୁଁ ଆଉ ଗୋଟେ ଡିଜାଇନର ପିଠା ଦେଖାଉଛି, ତିନି କୋଣିଆ ସେପ୍ର ପିଠା। ଦେଖନ୍ତୁ, ମଝିରେ ପୁର ରଖିକି ତିନି ପଟୁ ଧରିକି ମଝିଟା ଏମିତି ଚିପି ଦେବେ, ମଝିର ମୁହଁକୁ ବନ୍ଦ କରିଦେବେ। ତାପରେ ତିନି ସାଇଡ଼ରୁ ମୁହଁଟା ତାର ବନ୍ଦ କରି କରି ଆସିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି। ପିଠା ଗଢ଼ା ହେଇଗଲାଣି, ଏବେ ଛାଣିବାକୁ ଏଠି ତେଲ ନେଇଛି। ତେଲକୁ ପ୍ରଥମେ ଗରମ କରିଦେଇଛି। ତେଲ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ। ତାପରେ ସବୁ ପିଠାକୁ ପକାଇବେ। 4ଟା 5ଟା ଲେଖା ପିଠା ପକାଇକି ଛାଣିକି ବାହାର କରିବେ। ଦେଖନ୍ତୁ, ଏଇଠି ପିଠାର କଲର୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ପିଠାର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବେ। ଆମର ଏଇଠି ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିଦେବା। ତାପରେ ବାକି ସବୁ ପିଠା ଗୁଡ଼ାକୁ ଆମେ ସେହିପରି ସେହି ପ୍ରୋସେସ୍ରେ ହିଁ ଛାଣିବା। ଏଇଠି ଦେଖନ୍ତୁ, ଆମର ସବୁ ସୁଜି କାକରା ଛାଣିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ସୁଜି କାକରା ବନିକି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆର ଖୋଳ ବି ମଧ୍ୟ କେତେ ପତଲା ହେଇଛି, ମାନେ ପୁରା ପରଫେକ୍ଟ ହେଇଛି। ପୁର ବି ମଧ୍ୟ ପୁରା ଠିକ୍ ଭାବରେ ରହିଛି। ଯଦି ଆପଣ ବଡ଼ ବଡ଼ ଗୁଳା କରିକି ସୁଜି କାକରା ବନେଇବେ, ତାହେଲେ ବହୁତ ମୋଟା ମୋଟା ଖୋଳ ହେଇଯିବ, ଯେଉଁଟାକି ଭଲ ଟେଷ୍ଟ ଲାଗେନି ଆଉ ସଫ୍ଟ ବି ହୁଏନି। ଏଇଟା ବି ଦେଖନ୍ତୁ କେତେ ଟେଷ୍ଟ ହେଇଛି ଆଉ ଭଲ ବି ମଧ୍ୟ ଦେଖାଯାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.